ଧର୍ମଶାଳାର ଚୋରା କଳା ପଥର ଖାଦାନ ଏବଂ କ୍ରସର ୟୁନିଟ୍ ବନ୍ଦ ହେବାର ନାଁ ଧରୁନି। ଫଳସ୍ୱରୂପ ପ୍ରତିଦିନ କୋଟି କୋଟି ରାଜସ୍ୱ ହାନି ହେବାରେ ଲାଗିଛି। ସେ 44 ଧାରାକୁ ଅବମାନନା କରି ମାଫିଆମାନେ ଦିନକୁ ଦିନ ରାଜୁତି କରୁଛନ୍ତି। ସୂଚନା ଅନୁସାରେ, ଧର୍ମଶାଳା ତହସିଲ ଅଧୀନସ୍ଥ ବିଛାଖଣ୍ଡି ଜଙ୍ଗଲ ଜମିରେ ଥିବା ବେଆଇନ ପଥର ଖାଦାନ ଉପରେ ଚଢ଼ାଉ ସମୟରେ ଶନିବାର ଏକ ଅଭାବନୀୟ ଘଟଣା ଘଟିଛି। ଧର୍ମଶାଳାର ଅତିରିକ୍ତ ତହସିଲଦାର ଦେବୀ ପ୍ରସନ୍ନ ମହାନ୍ତି ଶନିବାର ପୂର୍ବାହ୍ନରେ ବିଛାଖଣ୍ଡି ପାଣି ଟାଙ୍କି ଅଞ୍ଚଳରେ ଚାଲିଥିବା ପଥର ଖାଦାନ ଉପରେ ହଠାତ୍ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଏକ ହିଟାଚି ମେସିନ୍ ଓ ଏକ କମ୍ପ୍ରେସର ଜବତ କରିଥିଲେ। ସମ୍ପୃକ୍ତ ପଥର ମାଫିଆମାନେ ଖବର ପାଇ ଆସି ଅତିରିକ୍ତ ତହସିଲଦାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମାରି ମେସିନ୍ ଛଡ଼ାଇ ନେଇଥିଲେ। ଏମିତିକି ତହସିଲଦାରଙ୍କ ସହ ଯାଇଥିବା ଏପିଆର୍ ଫୋର୍ସଙ୍କଠାରୁ ମଧ୍ୟ ବନ୍ଧୁକ ମଧ୍ୟ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ଏସବୁ ସତ୍ତ୍ୱେ ତହସିଲଦାର ମହୋଦୟ ଥାନାରେ କୌଣସି ମାମଲା ରୁଜୁ କରିବା ପରିବର୍ତ୍ତେ ଚୁପ୍ ରହିବାକୁ ଉଚିତ ମନେ କରିଛନ୍ତି, ଯାହାକୁ ନେଇ ସାଧାରଣରେ ବିଶେଷ ଆଲୋଚନା ସୃଷ୍ଟି ହୋଇଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବାରମ୍ବାର ତହସିଲଦାର ଓ ଏପିଆର୍ ଫୋର୍ସଙ୍କ ସହ ରେଡ୍ କରି ସମସ୍ତ ମେସିନ୍ ଓ ଗାଡ଼ିଗୁଡ଼ିକୁ ଲୋକ ଦେଖାଣିଆ ଥାନା ସମ୍ମୁଖକୁ ଆଣି ପୁଣି ଛାଡ଼ି ଦେଉଛନ୍ତି କାହିଁକି? ଉଭୟଙ୍କ ଭିତରେ ମଧୁଚନ୍ଦ୍ରିକା ନାହିଁ ତ? ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।